To my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରିବାର କାରଣ ହେଉଛି କି ଏବେ ସମସ୍ତେ କାମରେ ବ୍ୟସ୍ତ। ମୁଁ ଦେଖେଇବି, ସମସ୍ତେ ପୂଜା ପାଇଁ ବ୍ୟସ୍ତରେ ଅଛନ୍ତି। ସେଠି ବି ଦେଖନ୍ତୁ। ଦେଖନ୍ତୁ, ଆମ ଠାକୁରଙ୍କ ପାଖରେ ସିଲିଂ ହେଇଯାଇଛି। କାଲି ରାତିରେ ଯାଇ କଳସ ବୁଡ଼ା ହେବ, ଯେହେତୁ ଗ୍ରହଣ ଲାଗୁଛି। ତ ସିଲିଂ କେମିତି ହେଇଛି କ'ଣ ନାହିଁ, କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ ସମସ୍ତେ। ଏଠି ଦେଖନ୍ତୁ, ଏଠି ବସିକି ତାଙ୍କର ସମସ୍ତେ ଲେଖା ଲେଖି କରିବାରେ ବ୍ୟସ୍ତ, ନିମନ୍ତ୍ରଣ କାର୍ଡ଼। ଆଉ ଏଇଟା ହେଉଛି ଆମର ମୂର୍ତ୍ତି, କଲର୍ ହାଫ୍ କଲର୍ ହେଇଛି। ଆଉ ଏଠି ସବୁ ଏଇଟା ହେଉଛି ଆମର ଷ୍ଟୋର ରୁମ୍। ଆଉ ଏବେ ତ ରାତିରେ ମାଆଙ୍କ ମନ୍ଦିର ଦେଖେଇ ହେବନି। ଷ୍ଟୋର ରୁମ୍ରେ ଅଙ୍କିତ ଭାଇ ଶୋଇଛନ୍ତି, ଭାଇ ବି ଶୋଇଛନ୍ତି। ସମ୍ପୂର୍ଣ୍ଣ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ସିଲିଂ ହେଇଛି। ଏଠି ହେଇ ଆମର ସମସ୍ତେ ଭାଇମାନେ କାମରେ ଲାଗିଛନ୍ତି। ଆଉ ମାଇକ୍ଟା ଏବେ ବାଜୁଥିଲା, ଏବେ ବନ୍ଦ ଅଛି। ମାଇକ୍ ଫାଇକ୍ ସବୁ ଏପଟରେ ହେଇ ମାଇକ୍ ସିଷ୍ଟମ୍ ସବୁ ଅଛି। ଏଇଟା ହେଉଛି ଚଉଁଡ଼ା ରହିଛି ଏଇଠି। ସମସ୍ତେ ବର୍ତ୍ତମାନ କାମରେ ବ୍ୟସ୍ତ। ବର୍ତ୍ତମାନ ଟାଇମ୍ ହେଲାଣି 12ଟା, ତାପରେ ବି ପିଲା କାମରେ ବ୍ୟସ୍ତ ଅଛନ୍ତି। ଯେହେତୁ ପୂଜା କାଲି ଠାକୁର ପାଇବେ, ତ ସମସ୍ତେ କାମରେ ବ୍ୟସ୍ତ। ରନ୍ଧା।
ଭଲ ନା କଣ? ସଞ୍ଜୟ ପାଖ ଲାଗି।
ଅଞ୍ଜନ ସଞ୍ଜୟ, ଅଞ୍ଜନ ସଞ୍ଜୟ, ଅଞ୍ଜୟ ରାଉତ, ସେ ଆଉ ଜଣେ।
ଅଞ୍ଜନ ରାଉତ ଆଉ ଜଣେ କଳା ଲୋକଟା। ଆଉ
ଇଏ ଦେଖନ୍ତୁ, ଅଙ୍କିତ ଦାସ, ଜୟସିଂ ଶୋଇଛନ୍ତି। ଇଏ ହେଉଛି ଆମ ଷ୍ଟୋର ରୁମ୍। ଇଏ ହେଉଛି ଆମ ପଇସା ବାକ୍ସ।
ଇଏ ଆମ ଗଞ୍ଜି, ଆମ ପ୍ୟାଣ୍ଟ, ଆମ ଚଡ଼ି।
ଏଠି ସବୁ ଆସି ରହିଛି ଜିନିଷ। ବାହାରେ ଗୋଟେ ଢୋଲକି।
ଆଉ
ଏଠି ସବୁ ନିମନ୍ତ୍ରଣ କାର୍ଡ଼ ଦେଖନ୍ତୁ।
ଆଙ୍କ ଗୋଟେ ମହିଆ।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକି 8ରୁ 10 ଭିତରେ ଏଠି ଉପସ୍ଥିତ ରହି ପ୍ରସାଦ ସେବନ କରି ମୋ ସହିତ ସହଯୋଗ କରିବାକୁ ଅନୁରୋଧ ରହିଲା।
ପୂର୍ଣ୍ଣଙ୍କର।
ପୂର୍ଣ୍ଣଗର।